ଟ୍ରେଣ୍ଡ ଯାହା ଥିଲା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଥିଲି, ଏବେ ବି ସେଇ ରାସ୍ତାରେ ଆଗକୁ ଆଗକୁ ବଢ଼ୁଛି। କିନ୍ତୁ କଂଗ୍ରେସ ଏବେ କମ୍ଫର୍ଟ ଜୋନ୍ରେ ଅଛି ବୋଲି କୁହାଯାଇପାରେ ଯେ ହୁଏତ ସ୍ଥିତି ସେତିକି ଗମ୍ଭୀର ନ ହେଇପାରେ କଂଗ୍ରେସ ପାଇଁ ଯେତେ ଆଗରେ ଏବେ ଅଛି ବିଜେପି ତୁଳନାରେ।
ନିହାତି ପ୍ରବୀଣ, ଆପଣ ଯାହାକି କହିଲେ ଆମେ ସେଇଆକୁ ଦେଖିବା। ବର୍ତ୍ତମାନ ଟ୍ରେଣ୍ଡ ସେ କଂଗ୍ରେସ ସପକ୍ଷରେ ଯାଉଛି। ନିହାତି ଶେଷ ରିଆକ୍ସନ ଆମେ ନେବା ଆମ ସହିତ ଯିଏ କଂଗ୍ରେସରୁ ଅଛନ୍ତି ପ୍ରଦୀପ ବାବୁ। କଂଗ୍ରେସ ବର୍ତ୍ତମାନ ଯାହା ସ୍ଥିତି ଥିଲା ସେଇ ଟ୍ରେଣ୍ଡରେ ଯାଉଛି। ଆପଣଙ୍କୁ ଲାଷ୍ଟ ରିଆକ୍ସନ, ଯଦି କଂଗ୍ରେସ ଆସେ କଣ ବର୍ତ୍ତମାନ କଂଗ୍ରେସ ପୁଣି ଡାଉନ ହବ କି? ଯଦି ଡାଉନ ନ ହୁଏ ତାହେଲେ କଣ ହବ? କିଏ ସରକାର ଗଠନ କରିବ ଆଉ ମୁଖ୍ୟମନ୍ତ୍ରୀ କିଏ ହବ?
ଆଜ୍ଞା, କଂଗ୍ରେସ ଯୋଉ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ ଆହୁରି ବଢିବ। ବର୍ତ୍ତମାନ ମାତ୍ର ପ୍ରଥମ ରାଉଣ୍ଡ କି ଦ୍ୱିତୀୟ ରାଉଣ୍ଡ ସରିଛି, ଇଏ 14 ରାଉଣ୍ଡ ଯାଏ ଅଛି ଆଜ୍ଞା। ଆପଣ ଅପେକ୍ଷା କରନ୍ତୁ, ମଧ୍ୟାହ୍ନ ବିରତି ପରେ ଆପଣ ପୂର୍ଣ୍ଣ ବହୁମତରେ ଆମ ସରକାର ଗଢିବୁ ଏବଂ 130ରୁ 135 ପର୍ଯ୍ୟନ୍ତ ଆମର ପ୍ରାର୍ଥୀ ଜିତିବେ 224ରୁ।
ନିହାତି ଆପଣ ପ୍ରଣବ ବାବୁଙ୍କୁ ଆପଣ ଲାଷ୍ଟ ରିଆକ୍ସନ ରହିବ। କଂଗ୍ରେସ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଏଇ ମୋଦି ହାୱା କଣ କାମ କରିବନି ନା ବିଜେପି ପୁଣି ଟ୍ରେଣ୍ଡକୁ ଆସିବ?
ମୁଁ ଯେମିତି ଆଗରୁ କହୁଥିଲି, ହାୱା ତ ନାହିଁ ଡେଫିନେଟଲି, କାହିଁକିନା ଯୋଉ ବିଜେପି ଯୋଉ ଇମୋଟିଭ ଇସ୍ୟୁଜ ଉପରେ କନସେନ୍ଟ୍ରେଟ କଲେ, ସେଇଟା ସୁହେଇ ପାରିନି। ଆଣ୍ଡ ବିଶେଷ କରି ଯୋଉ ପଦଯାତ୍ରା ବି କଲେ, ସେଇଟାର କୌଣସି ସେମିତି ପ୍ରତିକ୍ରିୟା ପଡିନି, ସେମିତି ପ୍ରଭାବ ପଡିନି। ନିଶ୍ଚିତ ରୂପରେ କଂଗ୍ରେସ ଆଗୁଆ ଅଛି, ଆଗେଇ ଯିବାର ବହୁତ ସମ୍ଭାବନା ଅଛି। ଜେଡିଏସ୍ ବି ଆଗଉଛି। ଯଦି 30 ପାଖାପାଖି ହେବେ ହୁଏତ ମାନେ କିଛି ଗୋଟେ ପରିବର୍ତ୍ତନ ବି ଆଶା କରାଯାଇପାରେ ଆମର ରାଜନୀତି ସ୍ତରରେ। କିନ୍ତୁ ଯଦି କଂଗ୍ରେସ 130 ଯଦି ପହଞ୍ଚୁଛି, ତାହେଲେ ହୁଏତ ପୂର୍ଣ୍ଣ ବହୁମତରେ ସେମାନେ ସୁରକ୍ଷିତ ଭାବରେ ଶାସନ କରିପାରିବେ, ସେଇଟା ଆଶା କରାଯାଉଛି। କିନ୍ତୁ ଆଶା ବି କରାଯାଉଛି ଯେ କର୍ଣ୍ଣାଟକରେ ପ୍ରପର ଗଭର୍ଣ୍ଣାନ୍ସ ହଉ, ପୁଣି ଲୋକଙ୍କର କଥା ବୁଝାଯାଉ, ଉନ୍ନତି ହଉ, କର୍ଣ୍ଣାଟକ ବହୁତ ଅଗ୍ରଣୀ ରାଜ୍ୟରେ ପୁଣି ପରିଗଣିତ ହଉ। ଆଉ ବାଙ୍ଗାଲୋର ଉପରେ ଟିକେ ଧ୍ୟାନ ଦିଆଯାଉ। ବାଙ୍ଗାଲୋର ଆମେ ଯୋଉ 14 ଲକ୍ଷ ଓଡିଆ ଲୋକ ଅଛୁ, ଆମେ ଅତି ଗର୍ବର କହୁଛୁ ଯେ ଆମେ ଖାଲି ଓଡିଆ ନୁହଁ, ଆମେ କର୍ଣ୍ଣାଟକର, ଆମେ ଭାରତୀୟ। ତ ଆମ ବାଙ୍ଗାଲୋରକୁ ବି ସେମିତି ସୁନ୍ଦର କରାଯାଉ। ସୋ ନିବେଦନ ସବୁ ରାଜନୀତି ଦଳଙ୍କୁ, ଯିଏ ବି ଆସୁଛନ୍ତି, ସରକାର ଗଠନ କରୁଛନ୍ତି, ଲୋକଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ପ୍ରପର ଗଭର୍ଣ୍ଣାନ୍ସ କରାନ୍ତୁ। ଧନ୍ୟବାଦ।
ନିହାତି ଶେଷ ପ୍ରତିକ୍ରିୟା, ବିଜେପି ବର୍ତ୍ତମାନ କିଛି ନା କିଛି କୋଉଠି ନା କୋଉଠି ପଛର ପଡିଯାଇଛି ଆମେ କହିବା। ଆପଣ କଣ କହିବେ, ବିଜେପି କାହିଁକି ଏମିତି ଆପଣ ଆସୁଛି? କିନ୍ତୁ ଆମେ ତ ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡ ଚାଲିଛି, ଆଉ ଆଶା ଅଛି କି ଫଳ ଆସିବ ବିଜେପି ସପକ୍ଷ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 3-4 ରାଉଣ୍ଡ ଗଣତି ହେଇଛି। ଆମର ନିର୍ବାଚନୀ ଅନୁସାରେ ମିନିମମ୍ 18 ରାଉଣ୍ଡ ଖଣ୍ଡେ ଗଣତି ହବ। ତେଣୁ ଟିକେ ଧୈର୍ଯ୍ୟ ଧରନ୍ତୁ, ଏତେ ଜଲ୍ଦି ହତୋତ୍ସାହିତ ହବା ଠିକ ନୁହେଁ।
ଶୁଣିବା ପ୍ରଥମେ।
ତିନିଟା
ଓକେ, ପ୍ରତିକ୍ରିୟା ସମସ୍ତଙ୍କର ଆସିବ। ଅନେକ ରାଜନୈତିକ ଦଳର ନେତା ନିଜ ନିଜର ପ୍ରତିକ୍ରିୟା ରଖିବେ। ଆଗରୁ ଦୃଢ଼ ଆଶାବାଦୀ ରହିଥିଲେ ଜିତିବା ନେଇ, କିନ୍ତୁ ଅନେକ ନେତା ହୁଏତ ନିଜର ଏବେ ବୟାନ ବଦଳାଇ ଦେଇପାରନ୍ତି। ଗୋବିନ୍ଦ, ଆପଣ ଆଲୋଚନା କରନ୍ତୁ। ଓକେ, ଧନ୍ୟବାଦ ଗୋବିନ୍ଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଗୋବିନ୍ଦଙ୍କ ସହିତ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଗୋବିନ୍ଦଙ୍କ ପାଖକୁ ଫେରିବା। ଆମ ସହିତ ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି କଂଗ୍ରେସରୁ। ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ମହାନ୍ତି। କର୍ଣ୍ଣାଟକରେ ଖାସ କରିକି ଗୋଟେ ବଡ଼ ମୁଦ୍ଦା କାମ କଲା କି, ଏବଂ ପୂର୍ବରୁ ଆପଣଙ୍କ ନାରା ଯାହା ରହିଥିଲା ରାଫେଲର ନାରା ଦେଇକରି ଆପଣ ନିର୍ବାଚନ ଲଢ଼ିଲେ, ଅନେକ ଜାଗାରେ ଚୌକିଦାର ଚୋର ହେର ନାରା ଆପଣ ଦେଲେ, କିନ୍ତୁ ଏମିତି ଲାଗିଲା କର୍ଣ୍ଣାଟକରେ ଇଏ ପ୍ରଥମ ଥର ପାଇଁ ଯେବେ କଂଗ୍ରେସ ଦୁର୍ନୀତି ବିରୋଧରେ, ସରକାର ବିରୋଧରେ ଲଢ଼ିଲା ଅନେକ ମୁଦ୍ଦା ଗଣେଇକି।